ସୈଫ ଅଲି ଖାନଙ୍କୁ ଆକ୍ରମଣ ପରେ ମେରୁଦଣ୍ଡରୁ ବାହାରିଲା ଛୁରୀ। ସୈଫ ଅଲ୍ଲୀଙ୍କ ମେରୁଦଣ୍ଡରେ ଅଟକିଥିଲା ଛୁରୀ। ଜଟିଳ ପରିଶ୍ରମ ପରେ ଛୁରୀକୁ ଡାକ୍ତରଖାନାରେ ବାହାର କରାଯାଇଛି। ପ୍ରଥମେ ବେକ ଆଉ ତାପରେ ମେରୁଦଣ୍ଡ, ଯୁଆଡ଼େ ପାରିଲା ସିଆଡ଼େ ଆକ୍ରମଣ କରିବାକୁ ଲାଗିଲା। ହାତରେ ଛୁରୀ ଧରି ଖୋବି ଦେଇ ଗଲା ସୈଫ ଅଲି ଖାନଙ୍କ ଦେହରେ, ଆଉ ସମ୍ଭାଳି ନପାରି ତଳେ ଗଳି ପଡ଼ିଲେ ସୈଫ ଅଲି ଖାନ। ପୁରା ରକ୍ତରେ ଜୁଡୁବୁଡୁ ହୋଇଗଲେ। ମେରୁଦଣ୍ଡରେ ସେମିତି ଛୁରୀ ଲାଗି ରହିଥିଲା। ପ୍ରବଳ ମାତ୍ରାରେ ରକ୍ତ ବୋହୁଥିଲା। ଡାକ୍ତରଖାନାରେ ଆସି ପହଞ୍ଚିଲେ। ହଁ ଆଜ୍ଞା, ଜଣେ ଦୁର୍ବୃତ୍ତର ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଛନ୍ତି ବଲିଉଡ ଅଭିନେତା ସୈଫ ଅଲି ଖାନ। ଆକ୍ରମଣ ପରେ ତାଙ୍କ ମେରୁଦଣ୍ଡରେ ଛୁରୀ ଲାଖି ରହିଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ପହଞ୍ଚିଥିଲେ ସୈଫ। ଅଚେତ ଅବସ୍ଥାରେ ଆରମ୍ଭ ହୋଇଥିଲା ଅସ୍ତ୍ରୋପଚାର। ଅସ୍ତ୍ରୋପଚାରରେ 2.5 ଇଞ୍ଚର ଛୁରୀ ମେରୁଦଣ୍ଡରେ ଥିଲା, ଯାହାକୁ ବହୁ ପରିଶ୍ରମ ପରେ କଢ଼ାଯାଇଛି। ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଅପରେସନ କରୁଥିବା ଡାକ୍ତର। ନ୍ୟୁରୋ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ଶେଷ ହୋଇଛି। ରିପୋର୍ଟରୁ ଜଣାପଡ଼ିଛି କି ବେକ, ମେରୁଦଣ୍ଡ ସହ ଅନ୍ୟ ସ୍ଥାନରେ ଲାଗିଛି ଗଭୀର ଆଘାତ। ଏବେ ସେ ଆଇସିୟୁରେ ରହିଛନ୍ତି। 24 ଘଣ୍ଟା ଅବଜରଭେସନରେ ରହିବେ। ମୋଟ 6 ଥର ଆକ୍ରମଣ ହୋଇଛି ସୈଫଙ୍କ ଉପରେ। ଦୁଇଟି ଗଭୀର କ୍ଷତ ଆଉ ଦୁଇଟି ମଧ୍ୟମ କ୍ଷତ ରହିଛି। ସୂଚନା ମୁତାବିକ, କେହି ଜଣେ ଦୁର୍ବୃତ୍ତ ସୈଫ ଅଲି ଖାନଙ୍କ ମୁମ୍ବାଇ ସ୍ଥିତ ବାନ୍ଦ୍ରା ଆପାର୍ଟମେଣ୍ଟରେ ପଶି କରିଥିଲା ଆକ୍ରମଣ। ଚୋରି କରିବାକୁ ଆସି ଧରାପଡ଼ିଯିବା ପରେ ସାଙ୍ଗରେ ଆଣିଥିବା ଛୁରୀରେ ଘନ ଘନ ଆକ୍ରମଣ କରିଥିଲା। ତେବେ ଏହି ଆକ୍ରମଣ ଯିଏ କରିଛି ତାକୁ ଧରିବା ପାଇଁ ମୁମ୍ବାଇ ପୋଲିସ ତିନିଟି ଟିମ୍ ଗଠନ କରିଛି। ତଦନ୍ତ ଜୋରଦାର ହୋଇଛି। Bureau report, Odisha Bhaskar.